ଅଛନ୍ତି ପ୍ରାୟ।
1708 ଅଛି ଏ ବର୍ଷ ଗଣନା।
1708। ନମସ୍କାର, ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଏଇନା ଉମରରେ ଅଛୁ, ତ ବାହାରିକି ଯିବୁ ଭିତରକନିକା। ତ ଦେଖାଯାଉ, ତ ଟାଇମ୍ ତ ଡେରି ହେଇଗଲାଣି, ତ ସେଠିକି ଗଲେ ଦେଖିବା କ'ଣ ହେଉଛି। ପଟ୍ଟାମୁଣ୍ଡାଇ ବଜାରରେ ପହଞ୍ଚିଗଲେ। ଦେଖିବା ତ ଏଇଠୁ ଭିତରକନିକା ପ୍ରାୟ 70 କିଲୋମିଟର ପ୍ରାୟ ଅଛି। ଆସିକି ପଟ୍ଟାମୁଣ୍ଡାଇ ବଜାରରେ ପହଞ୍ଚିଯାଇଛି। ତ ଏଠି କିଛି ଜଳଖିଆ କରିକି ତାପରେ ବାହାରିବା ଆମେ। ପଟ୍ଟାମୁଣ୍ଡାଇ ଆସେ, ଏଇ ଦୋକାନରେ ହିଁ ଖାଏ, ମହାବୀର ଦୋକାନ। ବର୍ତ୍ତମାନ ଦହିବରା ଖାଇକି ବାହାରିଯିବା, ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଟୋପି ଆଉ ଓହ୍ଲା ନା ନାଇଁ? ପଟ୍ଟାମୁଣ୍ଡାଇ ବଜାରରେ ଖିଆ ସରିଲା, ତ ବର୍ତ୍ତମାନ ଏବେ ବାହାରିଲୁ ଆମେ। ଆଜି ପାଗଟା କିଛି ଏମିତି କୋହଲା ଟାଇପ୍ର ରହିଛି। ନଈ କ'ଣ ଦେଖାଯାଉଛି। ଆଚ୍ଛା, ଏଇଟା ହେଉଛି ରାଜନଗର ବଜାର, ଏମିତି କିଛି ଅଛି। ଖାଲି ଭାଇ ଦେଖିପାରୁଥିବେ ବିଲ। ଚିଙ୍ଗୁଡ଼ି ଚାଷ ହେଉଛି ଏଠି।
ଚିଙ୍ଗୁଡ଼ି ଚାଷ।
ଦେଖିପାରୁଥିବେ ନଈ ପଇଲା। ଏଇ ନଈ ଯାଇକି ଆଉ 15ରୁ 30 କିଲୋମିଟର ପ୍ରାୟ ଗଲା ପରେ ପଡ଼ିବ। 30 କିଲୋମିଟର। ସମୁଦ୍ର ନୁହଁ, ଭିତରକନିକା ନଈ। ବଢ଼ିଆ ଲାଗୁଛି ଭିଉଟା। ଓଡ଼ିଶାର ଲାଷ୍ଟ ସୀମାରେ ମତେ ଲାଗିଲାଣି। ଚାଳ ଘର ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଏଇ ଗାଁଟା କ'ଣ ଲାଗୁଛି, ଏପଟେ ନଈ, ସେପଟେ ନଈ, ମଝିରେ ଗାଁ ଆଉ ଗୋଟେ ରୋଡ଼। ଏଠି ଖାଲି ଗୋଟେ ଡ୍ରୋନ୍ ଭ୍ୟୁ ଦରକାର ଥିଲା। କ'ଣ କହୁଛୁ? ଗଲେ ଷ୍ଟାର୍ଟ ହେଇଗଲାଣି ପଏଣ୍ଟ। ଆମେ ଆସିକି ଭିତରକନିକା କତିରେ ପହଞ୍ଚି ଯାଇଛେ। ତ ଏଇଠୁ ବୋଟିଂ ପଏଣ୍ଟ ଷ୍ଟାର୍ଟ ହେଉଛି। ତ ଇଏ କିଛି ଏମିତି ଅଛି ବୋର୍ଡ଼। ତ ବର୍ତ୍ତମାନ ଆମେ ଏଇନା ଭିତରକୁ ଯିବା, ଦେଖିବା। ତ ଏଣ୍ଟ୍ରି କିଛି ହେଇନି, ତ ଆଉ କିଛି ଲୋକ ହେଲେ ହିଁ ଆମେ ଯିବାର ଅଛି। ବୋଟିଂ ପଏଣ୍ଟ ଷ୍ଟାର୍ଟ ହେଉଛି। ଏବେ ଗୋଳିଆ ପାଣି ହିଁ ଅଛି। ଏଇଠୁ ହିଁ ବୋଟିଂ କରିକି ଆମେ ଭିତରକୁ ଯିବା, 30 କିଲୋମିଟର ପ୍ରାୟ। ତାପରେ ସେଠୁ ପୁଣି ରିଟର୍ଣ୍ଣ କରିବା ଏଇ ଜାଗାକୁ। ତ ଦେଖିବା ତେବେ ଆଉ କିଛି ଲୋକ ହେଲେ ଆମେ ହିଁ ବାହାରିବା। ଆମେ ଗୋଟେ ବୋଟ୍ ମିସ୍ କରିଦେଲୁ ଟିକେ ଟିକେ କରେ। ଛାଡ଼, ଭାଗ୍ୟରେ ନଥିଲା ବୋଧେ। ତ ଏଇଟା ଆଉ ଗୋଟେ ବୋଟ୍। ତ ଭାଇ ଡାକିଲେ କି ଆସ, ଭିତର ବୁଲିଯିବ ବୋଟ୍ର। ଭାଇ, କି ଖରା ହେଉଛି! ସକାଳୁ ସକାଳୁ ହିଁ ଆସିବାଟା ଠିକ୍। ତା ଭିତରକୁ ଆମେ ଏଣ୍ଟ୍ରି ମାରିବା। ଭାଇ, ବୋଟ୍ ଭିତରେ ଏମିତି କିଛି ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ବୋଟିଂ ଭିତର ମେସିନ୍ ବା ଇଞ୍ଜିନ୍ଟା। ତ ଏଇଠୁ କଣ୍ଟ୍ରୋଲ କରନ୍ତି ନା କେଉଁଠି କଣ୍ଟ୍ରୋଲ ଉପରେ? କଣ୍ଟ୍ରୋଲ ଉପରେ ଏଇଟା ଇଞ୍ଜିନ୍ଟା ଭିତର। ଏମିତି ଏଠି କିଛି ଲୋକ ବସିପାରିବେ।
25 ଜଣ କାପାସିଟି ଆର। ଏଇଠି ଫଟୋ ଉଠିବ, ବଢ଼ିଆ ଆସିବ।
ଭାଇ, କେମିତି ଲାଗୁଛି? ସିଧା ପଡ଼ିବୁ ତ ଡାଇରେକ୍ଟ କୁମ୍ଭୀର ମୁହଁରେ। ଲାଟ୍ରିନ୍ ବାଥରୁମ୍ ଅଛି, ପାଇପ୍ ବି ଅଛି ଭାଇ, ସବୁ କିଛି ଅଛି। ବୋଟ୍ ଏଠି ଦେଖିପାରୁଥିବେ, ପ୍ରାୟ 30ଟା ବାଗିଆ ଥୁଆ ହେଇଛି। ଦେଖିଲା ବେଳକୁ ଆମେ ଗୋଟେ ବୋଟ୍ ମିସ୍ କରିଦେଲୁ।
ଏଇ।
ଏଇଟା ଭାଇ କଣ୍ଟ୍ରୋଲ ରୁମ୍।
ଆମର କଣ୍ଟ୍ରୋଲ କରୁଛି ଗୋଟେ।
ଟିକେ ରହିଲୁ ମୁଁ। ଆପଣଙ୍କ ନାଁଟା କ'ଣ? କେଶବ ଭାଇ। ଆମେ ପ୍ରାୟ ସେଠି ଠିଆ ହେଇଥିଲୁ, ତ ଭାଇ ଆମକୁ ଆଣିକି ବୋଟ୍ ବୁଲେଇଲେ ଭିତର ଆଉ ଉପର। ତ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏମିତି କିଛି ଅଛି ଭିତରକନିକା। ତ ୱେଟ୍ କରିବା, ଦେଖିବା କ'ଣ ହେଉଛି। ଆଉ ପ୍ରାୟ ତିନି ଜଣ ଗଲେ ତ 3000, ସେୟାରିଂରେ ଗଲେ ଟିକେ କମ୍ ପଇସା ପଡ଼ିବ। ତ ଦେଖିବା, ଲୋକ ହେଲେ ହିଁ ଯିବା। ଏଠି କ'ଣ କରୁଛନ୍ତି ଭାଇ? ମସ୍ତି କରୁଛନ୍ତି।
ଫରକ ହିଁ କିଛି ପଡ଼ୁନି ଭାଇ। ଆସିକି ଏମିତିଆ ଟାଇମ୍ରେ ପହଞ୍ଚିଲୁ, ମାନେ ବେଳା ଖରାପ, ଯାହାକି ମାନେ 300 400 ଟଙ୍କାରେ ହେଇଥାନ୍ତା, 800 ଲେଖା ଦେଇକି 2500 ଟଙ୍କା ଠିକ୍ ହେଇଛି। ତ ତିନି ଜଣ ଯିବୁ ପ୍ରାଇଭେଟ୍ ବୋଟ୍ରେ। କ'ଣ?
ଦେଖ ଦେଖ।
ଭାଇ, ଯାହା କୁହ, କାଳିଆ ଭାଇକି ଦେଖିବାକୁ ଭାରି ମନ। ତ ବୋଟ୍ ବର୍ତ୍ତମାନ ଆସିଗଲା। ତ ପ୍ରାଇଭେଟ୍ ବୋଟ୍ ତିନି ଜଣ ବୁକିଂ କରୁଛୁ। ତିନି ଜଣ ଭାଇ ଯିବୁ ବୋଟ୍ରେ, କ'ଣ ଲାଗିବ କହିଲ? ପୁଣି ଆମ ସାଙ୍ଗରେ ଭାଇ ଯାଉଛନ୍ତି। ବୋଟ୍ ଆସି ପହଞ୍ଚିଗଲା, ତ ଯିବା, ଦେଖାଯାଉ କ'ଣ ହେଉଛି। ନାଁଟା କ'ଣ କହିଲେ?
ମୋ ନାଁ ତପନ ଦିଣ୍ଡା।
ତପନ ଜେନା?
ଦିଣ୍ଡା, ଦିଣ୍ଡା।
ଦିଣ୍ଡା। ଏ ତପନ ଭାଇଙ୍କ ସାଙ୍ଗରେ ଆଜି ସଫର ହେବ। ତ ଦେଖିବା ତେବେ, ବର୍ତ୍ତମାନ ଆମେ ଏଇନା ବାହାରିଲୁ ଏଇଠୁ। ତ କେଉଁ କେଉଁ ଜାଗା ଆମେ ବୁଲିବା?
ବର୍ତ୍ତମାନ ଆମେ ଗଲେ କି ନଦୀରେ ବୋଟିଂ କରି କରିକି ଗଲି। ବର୍ତ୍ତମାନ ଆମେ ଖୋଳା ଗେଟ୍ରୁ ବୋଟ୍ ଛାଡ଼ିଲୁ। ଏବେ ନେରୋ କ୍ରିକ୍ରେ ଆମେ ଯିବୁ ଡାଙ୍ଗମାଳ ପର୍ଯ୍ୟନ୍ତ। ଡାଙ୍ଗମାଳ ଗଲା ପରେ ଆପଣଙ୍କ ସେଠି ବୋଟ୍ ରହିବ ୱେଟ୍ କରିକି, ଜଣେ ଆପଣଙ୍କ ସହିତ ଗାଇଡ଼ ଯିବେ। ସେଠି ମ୍ୟୁଜିୟମ୍, ଗୌରୀ ମଲ୍ଲି, ବାକି ସ୍କାଇ ୱାକ୍, ଏଗୁଡ଼ା ସବୁ ଆପଣ ନେଚରରେ ବୁଲିକି ଆପଣ ପୁଣି ବୋଟ୍ରେ ବସିବେ। ବୋଟ୍ ପୁଣି ଟିକେ ଜଷ୍ଟ ଆଗକୁ ଗଲା ପରେ ଆଉ ଗୋଟେ ଜଙ୍ଗଲ ଟ୍ରେକିଂ ଅଛି। ସେଇଟା ଆପଣ 3 3 6 କିଲୋମିଟର ଯିବା ଆସିବା, ଆପଣଙ୍କ ମନ ମଗ୍ଜି ଉପରେ। ଆପଣ ଯଦି ଯାଇପାରିବେ ଯାଇପାରିବେ, ନଚେତ ଯଦି ଆପଣ କହିବେ ନା ନା, ନଦୀରେ ଆମେ ଟିକେ ବୋଟିଂ କରିଦେବୁ।
ଟୋଟାଲ କେତେ ମିଟର ଆମେ ଇଏ କରିବା?
ଆମେ 17 କିଲୋମିଟର ଯିବା ଆସିବା।
17। ଆଚ୍ଛା, ଟୋଟାଲ ଯିବାଟା 17?
ଯିବା ଆସିବା।
ଯିବା ଆସିବା। ତ ବର୍ତ୍ତମାନ ଏଠି କୁମ୍ଭୀର କେତେ ଅଛନ୍ତି ପ୍ରାୟ?
1708 ଅଛି ଏ ବର୍ଷ ଗଣନା।
1708?
ଆଜ୍ଞା।
ଆଉ କେତେ ପ୍ରକାର ଚଢ଼େଇ ଅଛନ୍ତି ବା ପକ୍ଷୀ?
ଏଠି ଆପଣଙ୍କର ତ ଆଠ ପ୍ରକାର କିଙ୍ଗଫିସର ପାଇବେ। ବାକି ଲୋକାଲ ବାର୍ଡସ୍ ବି ବିଭିନ୍ନ ରକମ ଅଛି। ଆଉ ବିଶେଷ କରିକି ଆମର ଯେଉଁ ସିଜନାଲି ଆସନ୍ତି, ଯେଉଁ ଗେଣ୍ଡାଳିଆ, ସାଇବେରିଆନ, ଏସବୁ ହେଉଛି ଆମର ଅଗଷ୍ଟ ସେପ୍ଟେମ୍ବରରୁ ଆସନ୍ତି। ଡିସେମ୍ବର ଲାଷ୍ଟ ବା ଜାନୁଆରୀ ଫାର୍ଷ୍ଟ ପାର୍ଟରେ ସେମାନେ ପ୍ରାୟ ପଳେଇ ଯାଆନ୍ତି ଛୁଆ କରିକି ପଳାନ୍ତି।
ଦେଖା ଦେଇଥାନ୍ତି। ତ ଆଉ କିଛି ହରିଣ ବଗେରା?
ହଁ, ହରିଣ ପାଇବେ। ଆପଣଙ୍କର ନେଚରରେ ଯେଉଁ ଆପଣ ବୋଟିଂ ସାଇଡ଼୍ରେ ଯେଉଁ ଯାଉଛନ୍ତି, ଆପଣ କୁମ୍ଭୀର ପାଇବେ। ଦୁଇରେ ସାଇଡ଼୍ରେ, ନଦୀ ସାଇଡ଼୍ରେ ହରିଣ ଚରୁଛନ୍ତି, ତାକୁ ଦେଖିବାକୁ ପାଇବେ। ୱାଇଲ୍ଡ ବୋର୍ ବି ମିଳେ, କିନ୍ତୁ ଏବେ ଆମେ ଯେହେତୁ ଖରାରେ ଯାଉଛୁ, ତାପରେ ସିଜନ୍ ବି ଯେହେତୁ ନର୍ମାଲ ହେଇଗଲା। ବିଶେଷ କରିକି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ଭିତରକନିକା ସାଇଟ୍ ସିନ୍ ହେଉଛି ଡିସେମ୍ବର ଜାନୁଆରୀ। ବହୁତ ପରିମାଣରେ ଟୁରିଷ୍ଟ ଆସନ୍ତି ବା ବିଭିନ୍ନ ରକମର ଜିନିଷ।
ଏବେ ଟିକେ ଲୋକ କମ୍ ହେଉଛନ୍ତି।
ବହୁତ ଲୋକ କମ।
କାହିଁକିନା ମାର୍ଚ୍ଚ ମାସ ଖରା ଯେହେତୁ ଅଧିକ।
ମାର୍ଚ୍ଚ ମାସ ଅଧିକ ଗରମ ହେଲାଣି।
ତଥାପି ଜଣା ଯାଉନି ଗରମ, ପବନଟା ଯୋଉ ବାଜୁଛି ଥଣ୍ଡା।
2-3 ଦିନ ମେଘର କ୍ୱାଲିଟି ଟିକେ ଅଲଗା ଅଛି ବୋଲିକି ଯେହେତୁ ଟିକେ ନର୍ମାଲ ଜଣା ପଡୁଛି।
ଜଣା ପଡୁନି।
ନହେଲେ ଆମେ ଯେ ଟାଇମ୍ରେ ଯାଉଛେ, ଏବେ ବର୍ତ୍ତମାନ ଆମକୁ ଝାଳ ବାହାରିବା ଟାଇମ୍ଟା।
ତ ପବନ ବି ରହୁଛି, ଭଲ ଲାଗୁଛି।
ଆଗକୁ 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 ଆପଣ ଯେତେ ଯିବେ ନୂଆ ନୂଆ।
ଏମିତି କିଛି ଅଛି ଭିତରକନିକା ଜଙ୍ଗଲ। ତ ଗୋଟେ ଫାଷ୍ଟ ପୋଲ ପଡ଼ିବ, ତ ତାକୁ କ୍ରସ୍ କରିକି ଆମେ ଯିବା ଭିତରକୁ। ତ ପ୍ରାୟ ଆମେ ତିନି ଜଣ ଯାଉଛୁ, କେହି ସେୟାରିଂ ମିଳିଲେନି। ତ ମସ୍ତ ଅଛି ଭିଉଟା ଭାଇ, କ'ଣ ଲାଗୁଛି ଆମାଜନ ଜଙ୍ଗଲ। ଭାଇ, ଅଲଗା ପ୍ରକାର ଫିଲିଙ୍ଗସ୍। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଫୋନ୍ରେ ଭିଡ଼ିଓ ବନେଇ ସାରିଲା ପରେ ତ କ୍ୟାମେରା ବାହାର କରିବି, କ୍ୟାମେରାରେ ଭାଇ ସୁଟ୍ ହେବ, ଭାଇ ଅଲଗା ପ୍ରକାର ହିଁ ଲାଗିବ। ଦେଖିପାରୁଥିବେ ଭିତରକନିକା ଏଇଟା ପ୍ରାୟ ଆମେ 2 କିଲୋମିଟର 3 କିଲୋମିଟର ପରେ ଆସିଲୁଣି। ତ ଏମିତି କିଛି ଅଛି ଟିକେ ଆମର ଦେଖ କେମିତି ହେଉଛି ଉପରେ ତଳେ କ'ଣ ହେଉଛି।
ଡାଙ୍ଗମାଳ ପ୍ରୋଜେକ୍ଟରେ ପହଞ୍ଚୁଛୁ, ଯୋଉଟା museum, breeding centre, sky walk.
Dangmal.
ଏଇ ଜାଗାରେ ଆମେ ଓହ୍ଲେଇକି ଚାଲିକି ଚାଲିକି ଜଙ୍ଗଲ ଭିତରେ।
କେତେ କିଲୋମିଟର ପ୍ରାୟ ଅଛି?
1 କିଲୋମିଟର ଯିବାକୁ ପଡ଼ିବ, 1 କିଲୋମିଟର ବ୍ୟାକ୍ କରିବାକୁ ପଡ଼ିବ।
ଆଚ୍ଛା। ପ୍ରାୟ ଏଇଠି ଡାଙ୍ଗମାଳ ହେଇଗଲା। ତ ଏଇଠି ବୋଟ ରଖିକି ଭିତରକୁ ଯିବା, ତାପରେ ଆସିକି ରିଟର୍ନ କରିବା ଆମେ। Welcome to Dangamal. ତ ଆସୁ ଆସୁ ଦେଖିଲି କି ଫାଷ୍ଟ ଗୋଟେ ନାଲି କଙ୍କଡ଼ା, ତ ତାର କିଛି ଫଟୋ ବା ଭିଡ଼ିଓ ଉଠେଇବାକୁ ଲାଗିଲି।
ଭିତରକନିକା ନ୍ୟାସନାଲ୍ ପାର୍କ, ଆ ଭିତରେ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଏମିତି କିଛି ଅଛି ଏଠି, ନଡ଼ିଆ ଗଛ ଦୁଇ ସାଇଡ଼୍। ଭାଇ, ପୁରା କେରଳ ଲାଗୁଛି। ତେବେ ଏଇଟା ହେଉଛି ସିନ୍ଦୁକା ଗଛ। ଯେଉଁ ଜଙ୍ଗଲରେ ପ୍ରାୟ ସବୁ ଗଛ ଦେଖିକି ଆସିଲେ, ଏଇଟା ସବୁ ଷ୍ଟୋର କରିକି ରଖାହେଇଛି, ମାନେ ପ୍ଲାଣ୍ଟେସନ୍ କରାହେଇଛି। ତ ଭିତରକନିକାର ସ୍କାଇ ୱାକ୍ ତ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଭାଇ, ଜାଗାଟା ଦେଖିପାରୁଥିବେ କ'ଣ ଲାଗୁଛି। ଇଏ ଗୋଟେ ଆମର ପିଲାଟା ଚପଲ ଭାଇ ପକେଇଦେଲା, ଯାଇଛି ତଳକୁ ଆଣିବାକୁ। କଣ କହିବ, ମଜା ନଉଛି ଜଙ୍ଗଲ। ନାଇଁ, ହାଲକା କି ହାଲକା। ଭାଇ, ତୁ ତ ନେକ୍ସଟ ଲେଭେଲ ମାଙ୍କଡ଼। ପୁଣି ପଡିଛି, ହାଇଲାଇଟ୍ ହେଲା ଭଲ। ଆଜି ଭିତରକନିକାର ପାତି ମାଙ୍କଡ଼। କଣ କଣ ଭାଇ, ଆଉ ଥରେ ଚପଲ ପକେଇଦେଲୁ। ମଜା ଉଠଉଛି। ହଁ, ମାନେ ଦିଥର ପକେଇଲୁ। ଟିକେ ଟିକେ ଅନେକ ହସିଦେଲୁ, ଖିଲି ଖିଲି ହଲକୁର ରେ। ଭାଇ, କି ଚପଲ ପିନ୍ଧୁଛି ଇଏ! ମୋତେ ଏମିତି ଲାଗୁଛି କି ଏ ଜାଗାକୁ ଛାଡ଼ିକି ଯିବାକୁ ଇଚ୍ଛା ହିଁ ନାହିଁ। ଗଛ ଖେଣ୍ଟା ଉଠିଛି, ସେଟା ହେଉଛି ସୁନ୍ଦରୀ ଆଉ କ'ଣ? ହଁ।
1975।
1975 ବଞ୍ଚି।
କଲେକ୍ସନ୍ ହେଇକି ଏଠିକି ଆସି କାଳିବନ୍ଧ।
ଗୋଟେ କୁମ୍ଭୀର କେତେ ବର୍ଷ ବଞ୍ଚିବ?
ବିବରଣୀ ସେ ବୋର୍ଡରେ ଲେଖା ଅଛି।
କୁମ୍ଭୀର କେତେ ବର୍ଷ ବଞ୍ଚିବ?
ଆମେ ଯାଉଛୁ ହୋଟେଲକୁ ଖାଇବାକୁ। ତାପରେ ଏଠି ହଳକ ବହିଛି, ହଳକ ଦିଥର ଚପଲ ପକେଇଛି। ମଜା ଆସିଗଲା ଭାଇ। ଭାଇ, ମିଶନ ଶକ୍ତି କେନ୍ଦ୍ର। ବର୍ତ୍ତମାନ ଏଇଠି ଖାଇକି ତାପରେ ବାହାରିବା। ଅଡ଼ା ଅଡ଼ା କୋବିର ତରକାରୀ ଅଛି ଆଉ ପନିର ତରକାରୀ ଦେଖିପାରୁଥିବେ, ମଜା ଅଛି। ଆଉ ସେପଟେ ସୋମବାର ଗୁଡ଼ୁଆ ଆଇଁଷ ଖାଇ ଚାଲିଛି ମାଛ। ଭିତରକନିକା ମାଛ, ଦେଶୀ ମାଛର ମଜା ଉଠଉଛି। ଏମିତି କିଛି ଅଛି। ତ ସେପଟେ ଦେଖାଯାଉଛି ତନ୍ମୟ ପୁରା ସଂଗ୍ରହାଳୟକୁ ଯିବା, ସେଠି କିଛି ଦେଖିବା, କୁମ୍ଭୀରମାନଙ୍କର କିଛି କଲେକ୍ସନ୍ ଅଛି, ହାଡ଼। କୁମ୍ଭୀରମାନଙ୍କ ମୁଣ୍ଡଟା, ହରିଣର ମୁଣ୍ଡ ଅଛି। ବୋତଲରେ ସାପ ଅଛନ୍ତି, ଷ୍ଟ୍ରାପ୍ ସବୁ। ସଂଗ୍ରହାଳୟ ବୁଲିକି ଦେଖିଲେ ମଜା ଲାଗିଲା।
କୁଆଡ଼େ ଥିଲୁ?
ଜାଗାଟା କ'ଣ ଭାଇ?
ଏଇଟା ହେଉଛି କୁମ୍ଭୀର ବଦନାମ ଜାଗା। କୁମ୍ଭୀରର ଯେଉଁ ଅଣ୍ଡା କଲେକ୍ସନ୍ କରାହୁଏ ଫରେଷ୍ଟ ଡିପାର୍ଟମେଣ୍ଟ, ସେ ଏଠିକି ଅଣାଯାଏ। ଅଣାଗଲା ପରେ ଯେଉଁ ପଥର, ନୂଆ ପଥର ଦିଆହେଉଛି, ତା ଦେହରେ 21 ଦିନ ପାଇଁ ସେଫ୍ଟି କରାହେବ। ହଁ, 21 ଦିନ ପରେ 8 ଇଞ୍ଚ ଲମ୍ବାରେ ଗୋଟେ କୁମ୍ଭୀର ଠିଆ ହେବ। ତାକୁ ପୁଣି ସିଫ୍ଟ କରାହେବ, ତାଙ୍କ ରୁମ୍ ସ୍ୱତନ୍ତ୍ର ଅଲଗା ଅଛି। ବାକି ତାଙ୍କ ପାଇଁ ଖାଦ୍ୟ ବି ଏଇ ଜାଗାରେ ରହେ, ଚୁଙ୍ଗୁଡ଼ି, ଛୋଟ କଙ୍କଡ଼ା, ଯେଉଁଟା କ୍ରାବ୍ କୁହାହେଉଛି। ଯେହେତୁ ସେଗୁଡ଼ାକୁ ପକେଇଲେ ସେମାନେ ଖାଇକି ବଡ଼ ହେବେ।
ଇଏ ବଞ୍ଚିଛନ୍ତି?
ଏ ବର୍ଷେ ହେଇଗଲାଣି।
ହେଁ, ଇଏ ବଞ୍ଚିଛନ୍ତି?
ସବୁ ବଞ୍ଚିଛି ରେ ଭାଇ।
ଆଉ ଏମିତି ପାଣିରେ ପଡ଼ିଛି?
ଆରେ, ପାଣିରେ ହିଁ ପଡ଼ିବ। ଏଇ ଚାଲୁଛି ଲାଞ୍ଜ ଦେଖ, ଛୁକୁ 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 ଛୁକୁ, ଏମିତି ଚପଲ ପଡ଼ିଗଲା। ଆମର ଭାଇ ପଳେଇଲା ତଳକୁ।
ଏମିତି ପଡ଼ିଥିବ। ଏମିତି ପଡ଼ିଯାଇଥିବ, ଯେଗୁଡ଼ା ମରିଯାଇଛନ୍ତି।
ପାଣି ଖରାପ ହେଇଛି, ପାଣିଟା ଚେଞ୍ଜ ହେଇନି। ତାଙ୍କ ବର୍ଷା ଖରା ପାଇଁ ଘର ବି ଅଛି।
ଏଠି ବି ଅଛନ୍ତି, ଏଠି ଏତେ ଗୁଡ଼ା ଅଛନ୍ତି। ଏଠି ବହୁତ ଗୁଡ଼ା ଉପରେ ଅଛନ୍ତି, ଚଢ଼ା ଚଢ଼ି।
ଇଏ 2-3 ବର୍ଷ ହେଲେ ଦେଇ ସାରିଦେବେ ନା କେତେ?
3 ଫୁଟ ହେବା ଦରକାର। 8 ବର୍ଷ ବି ହେଇପାରେ, 10 ବର୍ଷ।
ମାନେ ଅଣ୍ଟା ହାଇଟ୍ର। ଏଠି କେହି ନାହାନ୍ତି, ଏଇଟା ଫାଙ୍କା ପଡ଼ିଛି।
ଏଇଟା ଏଠି ହେଇଗଲାଣି ନା? ଏଇଟା 2 ଫୁଟ ଭଳିଆ ହେଇଗଲାଣି। ହଁ, 2 ଫୁଟ ଏ ସେଇଟା 2 ଫୁଟ ହେଇଗଲାଣି, ଦେଖୁନ କେତେଟା।
ଏଇଠି ଛିଡ଼ା ପଡ଼ିଛି, ମୁଁ କହିଲି ମରିଯାଇଛି ବୋଲି।
ହଁ, ଏମିତିଆ ଶୋଇକି ରୁହନ୍ତି ସିଏ। ଓ, ଏଇ ଯୋଉ ଭାସୁଛି ଯୋଉଟା।
ଆରେ ହେଲିବନି ତାହେଲେ ଟିଭିରେ କ'ଣ କରେ? 1 କିଲୋମିଟର ଦୂରରେ।
ହୁଁ ହୁଁ ଏଠି ଦେଖି ସବୁ ବଡ଼ ହେଇଗଲାଣି। ଆଉ ଛାଡ଼ିବେ, ଏ ଶିଖିନଥିବେ ଛୁଆ ଗୁଡ଼ା। କେତେ ଅଛନ୍ତି ତା ଭିତରେ, ଆଉ ଦେଖି ନାହାନ୍ତି।
ଏଇଟା କେତେ ବର୍ଷର? ଦେଖିପାରୁଥିବେ, ଇଏ ହେଉଛି କୁମ୍ଭୀରମାନଙ୍କୁ ଅଣ୍ଡାରୁ ଛୋଟରୁ ମାନେ ବଡ଼ ହେଲା ଯାକେ, ଯେମିତି ନଈରେ ଛାଡ଼ିଲା ଯାକେ ଏଇଠି ତାଙ୍କୁ ରଖନ୍ତି, ତାପରେ ଯାଇକି ନଈରେ ଛାଡ଼ନ୍ତି। ଥର ଭିତରକନିକା ଆସିକି ମଜା ଆସିଗଲା।
ନିଶ୍ଚିନ୍ତ ଭାବରେ।
ଫିଲିଙ୍ଗସ୍ କିଛି ଅଲଗା, କେରଳ ଫିଲିଙ୍ଗସ୍ ସେଠି ଯାଉଛି, ଯେଉଁ ନଡ଼ିଆ ଗଛ ସାଇଡ଼୍ରେ ଅଛି। ସରି ଭାଇ ମାନେ, ତ ଲାଷ୍ଟକୁ ମାଇକ୍ର ଚାର୍ଜ ସରିଗଲା, ତ ଭଏସ୍ ଓଭର୍ ଠିକ୍ସେ ହେଇପାରିଲାନି। ତ ଭାଇଙ୍କର ବି ନମ୍ବରଟା ପ୍ରମୋଟ୍ କରିବାର ଥିଲା, ତ ସରି ସେଥିପାଇଁ। ତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆମକୁ ବହୁତ ଜାଗା ବୁଲେଇଲେ, ଦେଖେଇଲେ। ତ ତାଙ୍କ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେବି, କାର୍ଡ଼ ଦେଇଥିଲେ।
ହଉ, ଚାଲ।
ବର୍ତ୍ତମାନ ଭିତରକନିକାର ସଫର ସରିଲା, ତ ଏଇଠି ରହୁଛି। ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ତ ଏପଟେ ବସୁଛନ୍ତି ଆମର ଜଣିଥିବ।